Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 4ର ୟୁନିଟ୍ ୱାଇଜ୍ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ସିଲେକ୍ଟିଭ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିବି। ତ କୌଣସି ୟୁଟ୍ୟୁବରେ ଏମିତି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇନଥିବେ ତୁମମାନଙ୍କର ୟୁନିଟ୍ ୱାଇଜ୍। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ନିଶ୍ଚିତ ଭାବରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ତୁମମାନଙ୍କର କୋର୍ ପେପର IV, ଅର୍ଥାତ୍ ତୁମମାନଙ୍କର କୋର୍ ପେପର 4। ତ ତୁମମାନଙ୍କର ରହିଅଛି ଦେଖ, ମଧ୍ୟଯୁଗୀୟ ବିଶ୍ୱ ଇତିହାସର ସାମାଜିକ ବ୍ୟବସ୍ଥା ଓ ସାଂସ୍କୃତିକ ପଦ୍ଧତି ତୁମେମାନେ ଏଇ କୋର୍ ପେପର 4ରେ ପଢ଼ିବ। ତ ଦେଖ, ତୁମମାନଙ୍କର ଫାର୍ଷ୍ଟ ୟୁନିଟ୍ ଯେଉଁଟାକି ତୁମମାନଙ୍କର ଏଠାରେ ରହିଅଛି ଦେଖ, ପ୍ରାଚୀନ ରୋମର ରାଜନୀତି ଏବଂ ଅର୍ଥନୀତି ସମ୍ବନ୍ଧରେ। ତାପରେ ତୁମମାନଙ୍କର ସେକେଣ୍ଡ ୟୁନିଟ୍ ଯେଉଁଟାକି ତୁମମାନଙ୍କର ରହିଅଛି, ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ୟୁରୋପରେ ଅର୍ଥନୈତିକ ବିକାଶ। ତାପରେ ତୁମମାନଙ୍କ ଥାର୍ଡ ୟୁନିଟ୍ଟା ଏଠାରେ ରହିଅଛି, ତୁମେ ଦେଖ, ମଧ୍ୟଯୁଗୀୟ ୟୁରୋପର ଧର୍ମ ଓ ସଂସ୍କୃତି। ତାପରେ ତୁମମାନଙ୍କର ଫୋର୍ ୟୁନିଟ୍ଟା ରହିଅଛି ଦେଖ, କେନ୍ଦ୍ରୀୟ ଇସଲାମୀୟ ଭୂଖଣ୍ଡର ସମାଜ। ତ ତୁମମାନଙ୍କର ଏଇ ଯେ ଚାରିଟି ୟୁନିଟ୍ ରହିଅଛି, ତ ତୁମମାନଙ୍କର ବର୍ତ୍ତମାନ ଆମେ ସିଲେକ୍ଟିଭ କ୍ୱେଶ୍ଚନଟା ଆଲୋଚନା କରିବା, ହେଲା। ତ ଭଲ ଭାବରେ ଦେଖ, ଏଠାରେ ମୁଁ ଲେଖିଛି ଦେଖ, +3 ଟୁଏନ୍ ସେମିଷ୍ଟାର କୋର୍ ପେପର 4। ତ ବେସିକାଲି ହିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟମାନଙ୍କର କୋର୍ ପେପର 4। ତ ଫାର୍ଷ୍ଟ ୟୁନିଟ୍, ତ ମନକୁ କହିଲି ଫାର୍ଷ୍ଟ ୟୁନିଟ୍ କ'ଣ ରହିଅଛି, ପ୍ରାଚୀନ ରୋମର ରାଜନୀତି ଏବଂ ଅର୍ଥନୀତି। ଯଦି ଆମେ ଇଂରାଜୀରେ ଦେଖିବା, Polity and Economy in Ancient Rome। ତ ଏଠାରେ ଥିବା ଦେଖ, ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ପ୍ରଥମଟି ଦେଖ, ରୋମର ସାଧାରଣତନ୍ତ୍ର ଉପରେ ଆଲୋକପାତ କର। ଯଦି ଆମେ ଇଂରାଜୀରେ ଦେଖିବା, Throw light on Roman Republic। ତ ଏଠାରେ ମୁଁ ଉଭୟ ଇଂରାଜୀ ଏବଂ ଓଡ଼ିଆରେ କ୍ୱେଶ୍ଚନଟା ଏଥିପାଇଁ ଲେଖିଛି କି ବହୁତ ୟୁନିଭର୍ସିଟିର ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନଟା କେବଳ ଇଂରାଜୀରେ ଆସିଥାଏ ଏବଂ ସେମାନେ ଆନ୍ସରଟା ଓଡ଼ିଆରେ ଲେଖିପାରନ୍ତି। ଯେମିତିକି ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲା, ସମ୍ବଲପୁର ୟୁନିଭର୍ସିଟି ହେଇଗଲା, ବ୍ରହ୍ମପୁର ୟୁନିଭର୍ସିଟି ହେଇଗଲା। ତ ଏମାନଙ୍କର ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନ୍ ପେପରଟା କେବଳ ଇଂରାଜୀରେ ଆସିଥାଏ ଏବଂ ଆନ୍ସରଟା ଓଡ଼ିଆରେ ଲେଖନ୍ତି। ଏବଂ କେତେକ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର, ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନ୍ ପେପରଟା ଉଭୟ ଇଂରାଜୀ ଓଡ଼ିଆରେ ଆସିଥାଏ, ଯେମିତିକି ଉତ୍କଳ ୟୁନିଭର୍ସିଟିର। ତ ତୁମେ ବୁଝିପାରିବ ବୋଲି ମୁଁ ଏଠାରେ ଉଭୟ ଇଂରାଜୀ ଓଡ଼ିଆରେ ମୁଁ ଲେଖିଛି, ହେଲା। ଦେଖ, ଏହାର ଅରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, ରୋମର ଶାସନ ପଦ୍ଧତି ସମ୍ପର୍କରେ ଆଲୋଚନା କର। ଯଦି ଆମେ ଇଂରାଜୀରେ ଦେଖିବା, Discuss the systems of administrations of Rome। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେଉଛି, ତ ତୁମମାନଙ୍କ ହିଷ୍ଟ୍ରି ଅନର୍ସ ପେପର 3ର ୟୁନିଟ୍ ୱାଇଜ୍ ମୁଁ ତୁମମାନଙ୍କୁ ସିଲେକ୍ଟିଭ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ଦେଇ ସାରିଛି। ଯଦି ସେଇ ଭିଡ଼ିଓ ଦେଖିନାହ, ତାହେଲେ ସିମ୍ପଲି କ'ଣ କରିବ, ଏଇ ଭିଡ଼ିଓ ଦେଖି ସାରିଲା ପରେ ତ ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ଦେଖିନେବ। ନତବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ନତବା ଏଇ ଭିଡ଼ିଓର I ବଟନରେ ଦେଇଦେବି, ତୁମେ ଯାଇକି ଦେଖିନେବ। ଏବଂ ଏଠାରେ ମୁଁ ଯେତେ ବି ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଉଛି, ତ ସମସ୍ତ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତୁମେ ଯେଉଁ ୟୁନିଭର୍ସିଟିର ମଧ୍ୟ ଷ୍ଟୁଡେଣ୍ଟ ହୋଇଥାଅ, ବୁଝିପାରୁଛ ନା ନାହିଁ? ତ ଏଣୁକରି ଖାତା ଏବଂ କଲମ ବାହାର କରି ଏବେ ହିଁ ତୁମେ ବସି ପଡ଼ ଏବଂ ଯେତେ ବି ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଉଛି, ସେ ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମେମାନେ ଲେଖିନିଅ ଏବଂ ଏହାର ଆନ୍ସରଟା ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରିନିଅ, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ ରୋମରେ ସହରୀକରଣ ଏବଂ ବାଣିଜ୍ୟକରଣର ଗୁରୁତ୍ୱ ବୁଝାଅ। ଯଦି ଆମେ ଇଂରାଜୀରେ ଦେଖିବା, Explain the importance of urbanizations and trade in ancient Rome। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଏଠାରେ ତୁମଙ୍କର ରହିଅଛି ଦେଖ, ରୋମ ସାମ୍ରାଜ୍ୟ ପ୍ରତିଷ୍ଠା ପାଇଁ ଅଗଷ୍ଟ ସିଜରଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର। ଯଦି ଇଂରାଜୀରେ ଦେଖିବା, Discuss briefly the contributions of August Caesar for the establishment of the Roman Empire। ତ ତୁମମାନଙ୍କର ଏଇ କ୍ୱେଶ୍ଚନଟା, ଏଇ ଅଗଷ୍ଟିନ୍ ସିଜର କ୍ୱେଶ୍ଚନଟା, ଯେଉଁ ଅଗଷ୍ଟ ସିଜର ଅଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ହେଲା। ଏହାର ଆନ୍ସରଟା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିବ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ଏଇ କ୍ୱେଶ୍ଚନ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ବାର ବାର ରିପିଟେଡ୍ ହେଉଛି। ଯେଉଁ କ୍ୱେଶ୍ଚନଟା ଦେଖ, ଜୁଲିୟସ୍ ସିଜରଙ୍କର କୃତିତ୍ୱ ଆଲୋଚନା କର। ଯଦି ଇଂରାଜୀରେ ଦେଖିବା, Discuss of the achievement of Julius Caesar। Achievement of Julius Caesar, ଏଇ କ୍ୱେଶ୍ଚନଟା ଡେଫିନେଟଲି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିବ। ଏଇ ଅଗଷ୍ଟିନ୍ ସିଜର ଆଉ ଜୁଲିୟସ୍ ସିଜର, ଏଠି ମଧ୍ୟରୁ ଡେଫିନେଟଲି ଗୋଟିଏ କ୍ୱେଶ୍ଚନ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ 7 ମାର୍କିଆ ଆସିବ। ଏଇଟା ଯେମିତି ହେଲେ ପ୍ରାକ୍ଟିସ୍ କରିନେବ, ବୁଝିପାରୁଛ ନା ନାଇଁ? ଗ୍ୟାରେଣ୍ଟି ଆସିବ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, ତ ତୁମମାନଙ୍କର ରୋମ ସାଧାରଣତନ୍ତ୍ରର ପତନର କାରଣମାନ ଆଲୋଚନା କର। ଯଦି ଆମେ ଇଂରାଜୀରେ ଦେଖିବା, Discuss of the downfall of the Roman Empire। ତ ତୁମମାନଙ୍କର ଏଇ ୟୁନିଟ୍ ୟୁନିଟ୍ 1ରେ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥିଲା, ମୁଁ ତୁମମାନଙ୍କୁ ଜଣାଇଦେଲି। ତାପରେ ଆମେ କ'ଣ କରିବା? ତାପରେ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 4ର ୟୁନିଟ୍ 2 ଦେଖିବା। ୟୁନିଟ୍ 2ରେ ତୁମେ କ'ଣ ଆଗରୁ ଜାଣି ସାରିଛ, ମୁଁ ତୁମକୁ ବତାଇ ସାରିଛି। ୟୁନିଟ୍ 2ରେ ତୁମମାନଙ୍କର ରହିଅଛି ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ୟୁରୋପରେ ଅର୍ଥନୈତିକ ବିକାଶ, ଯେଉଁଟାକି ଏଠାରେ ଦେଖିପାରୁଛ, Economics development in Europe from 7 to 14 centuries। ତ ଏଠାରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଦେଖ, ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ କୃଷି ଉତ୍ପାଦନର ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଯଦି ଆମେ ଇଂରାଜୀରେ ଦେଖିବା, ଦେଖ, Give a brief note on the agricultural productions between 7th century and 17 century। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କର ଏଇ ୟୁନିଟ୍ 2ରେ ରହିଅଛି, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ୟୁରୋପରେ ହୋଇଥିବା ସହର ଗୁଡ଼ିକର ଅଭ୍ୟୁଦୟ ସମ୍ପର୍କରେ ସଂକ୍ଷେପରେ ଲେଖ। ଯଦି ଆମେ ଇଂରାଜୀରେ ଦେଖିବା, Write a brief note on the rise of town in Europe between 7 and 14 century। ତ ଏଇ କ୍ୱେଶ୍ଚନଟା ତୁମମାନଙ୍କର ଅନ୍ୟ ହିସାବରେ ମଧ୍ୟ ଆସିପାରେ। ଦେଖ, ଏଠାରେ ଦେଖ, ଅରେ ମୁଁ ଦେଇଛି, ଦେଖ, ଅରେ ଦେଖ, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ୟୁରୋପରେ ହୋଇଥିବା ବାଣିଜ୍ୟିକ ଅଭିବୃଦ୍ଧି ସମ୍ପର୍କରେ ସଂକ୍ଷେପରେ ଲେଖ। ବାଣିଜ୍ୟିକ ଅଭିବୃଦ୍ଧି ଦେଖ, ବୁଝିପାରୁଛ ନା ନାହିଁ? ଯଦି ଇଂରାଜୀରେ ଦେଖିବା, ଦେଖ, Write a brief note on the rise of trade between 7th and 14 century in Europe। ତାପରେ ଏଇ କ୍ୱେଶ୍ଚନଟା ଅନ୍ୟ ହିସାବରେ ମଧ୍ୟ ଆସିପାରେ। ଏଠାରେ ଦେଖ, ତିନି ପ୍ରକାର ହିସାବରେ ଏଇ କ୍ୱେଶ୍ଚନଟା ଆସିପାରେ, ଧ୍ୟାନ ଦିଅ ହେଲା। ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଯାନ୍ତ୍ରିକ ବିଜ୍ଞାନର ବିକାଶ ଉପରେ ଆଲୋକପାତ କର। ଏଠାରେ ଇଂରାଜୀ ଦେଖିପାରୁଛ, ଥ୍ରୋ ଲାଇଟ୍ ଅନ୍, ଦେଖ, technological developments between 7 and 14 century। ତ ଏଇ ଯେଉଁ ମୁଁ ତୁମକୁ ତିନିଟି କ୍ୱେଶ୍ଚନ୍ ବତାଇଲେ, ତ ତୁମମାନଙ୍କର ଯେଉଁ ଏଇ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ୟୁରୋପରେ ହୋଇଥିବା ସହର ଗୁଡ଼ିକର ଅଭ୍ୟୁଦୟ ହୋଇଗଲା। ତାପରେ ଏଠାରେ ଧ୍ୟାନ ଦିଅ, ଏଠାରେ ସହର ଗୁଡ଼ିକ, ତାପରେ ବାଣିଜ୍ୟିକ ଅଭିବୃଦ୍ଧି ହେଇଗଲା। ତାପରେ ତୁମମାନଙ୍କର ଏଠାରେ ଦେଖ, ଏଇ ଯାନ୍ତ୍ରିକ ବିଜ୍ଞାନର ବିକାଶର ଅଭିବୃଦ୍ଧି ହେଇଗଲା। ତ ଏଇଟା ଠିକ୍ ସେ ତୁମେମାନେ ପ୍ରାକ୍ଟିସ୍ କରି ନେଇଥିବ, ବୁଝିପାରୁଛ ନା ନାହିଁ? ତ ଦେଖ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ସାମନ୍ତବାଦ କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ପ୍ରତିପାଦନ କର। ତ ଇଂରାଜୀରେ ଯଦି ଦେଖିବା, ଦେଖ, What is feudalism? Discuss its characteristics। ତ ଦେଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ସାମନ୍ତବାଦ କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ପ୍ରତିପାଦନ କର। ଫ୍ୟୁଡାଲିଜିମ୍ କ'ଣ, ଏଇଟା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିବ ତ ଆସିବ, ନହେଲେ ତୁମକୁ ଡେଫିନେଟଲି 3 ମାର୍କିଆ କିମ୍ବା 2 ମାର୍କିଆ କ୍ୱେଶ୍ଚନ ନିଶ୍ଚିତ ଭାବରେ ଏଇ ଫ୍ୟୁଡାଲିଜିମ୍ଟା ପଡ଼ିବ। ତାପରେ ଦେଖ, ସାମନ୍ତ ପ୍ରଥା କହିଲେ କ'ଣ ବୁଝ, ଏହାର ଉପକାରିତା ଓ ଅପକାରିତା ବର୍ଣ୍ଣନା କର। ଯଦି ଇଂରାଜୀ ଦେଖିବା, What is feudalism? Discuss the merit and demerit। ତ ଏଇ କ୍ୱେଶ୍ଚନଟା ବି ଭେରି ଇମ୍ପୋର୍ଟାଣ୍ଟ ଅଟେ। ସାମନ୍ତ ପ୍ରଥା କହିଲେ କ'ଣ ବୁଝ, ଏଇଟା ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ ମଧ୍ୟ ଆସିପାରେ, 2 ମାର୍କିଆ କ୍ୱେଶ୍ଚନ ମଧ୍ୟ ଆସିପାରେ ଏବଂ ଏହାର କେତୋଟି ଉପକାରିତା ଏବଂ ଅପକାରିତା, ଏଇଟା ତୁମଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ ନିଶ୍ଚିତ ଭାବରେ ଆସିପାରେ। ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 4ର ୟୁନିଟ୍ 2ରେ କେମିତି ସବୁ ସିଲେକ୍ଟିଭ ଲଙ୍ଗ ଟାଇପ୍ କ୍ୱେଶ୍ଚନ ରହିଅଛି, ଦେଖିପାରୁଛ ନା ନାହିଁ? ତାପରେ ଆମେ ଦେଖିବା ତୁମଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 4ର ତୁମମାନଙ୍କର ୟୁନିଟ୍ 3, ଯେଉଁଟାକି ତୁମେ ଆଗରୁ ଜାଣିସାରିଛ, ମୁଁ ତୁମକୁ କହିସାରିଛି। ତୁମମାନଙ୍କର ୟୁନିଟ୍ 3ଟା ରହିଅଛି ମଧ୍ୟଯୁଗୀୟ ୟୁରୋପର ଧର୍ମ ଓ ସଂସ୍କୃତି, ଯେଉଁଟାକି ଓଡ଼ିଆରେ ଦେଖିପାରୁଛ, ଓଡ଼ିଆରେ Religion and culture in medieval Europe। ଯଦି ଆମେ ତୁମମାନଙ୍କର ହିଷ୍ଟ୍ରି ଅନର୍ସ ତୁମମାନଙ୍କର କୋର୍ ପେପର 4ର ୟୁନିଟ୍ 3ର ପ୍ରଥମ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ତ ଦେଖ, ଧ୍ୟାନ ଦିଅ, ଖ୍ରୀଷ୍ଟିଆନ ଧର୍ମର ଅଭ୍ୟୁଦୟ ଓ ବିକାଶ ସମ୍ବନ୍ଧରେ ଆଲୋଚନା କର। ଯଦି ଆମେ ଇଂରାଜୀରେ ଦେଖିବା, Discuss the rise and spread of Christianity। ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଅଟେ ହେଲା। ଯେଉଁ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ବୋଲୁଛି, ସବୁ ମାନେ ପ୍ରାକ୍ଟିସ୍ କରିନେବ, ସବୁ ଇମ୍ପୋର୍ଟାଣ୍ଟ ଯେତେ ବି କ୍ୱେଶ୍ଚନ ଦେଉଛି ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ମଧ୍ୟଯୁଗୀୟ ୟୁରୋପରେ ଧର୍ମ ଭାବନା ଉପରେ ଆଲୋକପାତ କର। ଯଦି ଆମେ ଇଂରାଜୀରେ ଦେଖିବା, Throw light on the religious fights of medieval Europe। ତ ଏଇ ମଧ୍ୟଯୁଗୀୟ ୟୁରୋପରେ ଧର୍ମ ଭାବନା ଉପରେ ଆଲୋକପାତ କର ବୋଲି ଏଠାରେ କୁହାଗଲା ହେଲା। ତାପରେ ଦେଖ, ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କର ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ଏଇ ଥାର୍ଡ ୟୁନିଟ୍ର। ଦେଖ, କ୍ରୁସେଡ୍ ଯୁଦ୍ଧ ସମ୍ବନ୍ଧରେ କାରଣ ଓ ଫଳାଫଳ ସମ୍ପର୍କରେ ଆଲୋଚନା କର। ତ ଇଂରାଜୀରେ ଦେଖିବା, Discuss the cause and consequence of crusade। ତ ଏଠାରେ ତୁମମାନଙ୍କର କ୍ରୁସେଡ୍ ଯୁଦ୍ଧର କାରଣ ଏବଂ ଫଳାଫଳ ଯଦି ପଡ଼ିବ, ତୁମମାନଙ୍କର long type question definitely ଆସିବ। ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ନ ଆସେ, ତାହେଲେ ଡେଫିନେଟଲି 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ପ୍ରାକ୍ଟିସ୍ କରିନେଇଥିବ ହେଲା। ତ ଏଇଟା ତୁମମାନଙ୍କର ଗଲା, ତୁମମାନଙ୍କର କ'ଣ, ଏଇଟା ତୁମମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 3ର, ନାଇଁ, କୋର୍ ପେପର 4ର ତୁମମାନଙ୍କର ୟୁନିଟ୍ 3 ଏଟା ଯେତେ ବି ସବୁ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ଥିଲା ହେଲା। ତାପରେ ଆମେ ଆଲୋଚନା କରିବା ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 4ର ୟୁନିଟ୍ 4, ଯେଉଁଟାକି ତୁମମାନଙ୍କ ଆଗରୁ ତୁମେ ଜାଣି ସାରିଛ। ୟୁନିଟ୍ 4ରେ ତୁମେ କ'ଣ ରହିଅଛି? କେନ୍ଦ୍ରୀୟ ଇସଲାମୀୟ ଭୂଖଣ୍ଡର ସମାଜ, ଦେଖିପାରୁଛ ନା ନାହିଁ?
ତ ଦେଖ, ଏଥିରେ ଫାର୍ଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ ରହିଛି। ଦେଖ, ଇସଲାମ ଧର୍ମର ଆଦିବାସୀ ସାମ୍ପ୍ରଦାୟିକ ପୃଷ୍ଠଭୂମି ଉପରେ ଆଲୋକପାତ କର। ଯଦି ଆମେ ଏଇଟା ଯଦି ଇଂରାଜୀରେ ଦେଖିବା, ଦେଖ, "Throw a light on the tribal background of Islamic religion." ତାପରେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତୁମର ୟୁନିଟ୍ 4ରୁ ଆସିଗଲା। ଦେଖ, ମହାପୁରୁଷ ମହମ୍ମଦଙ୍କ ଜୀବନୀ ଓ ବାଣୀ ସମ୍ବନ୍ଧରେ ଆଲୋକପାତ କର ବା ଆଲୋଚନା କର। ତ ଇଂରାଜୀରେ ଯଦି ଦେଖିବା, "Discuss about the life and teaching of the Prophet Muhammad." ତ ଏଇ ମହାପୁରୁଷ ମହମ୍ମଦଙ୍କ ଜୀବନୀ ଏବଂ ବାଣୀ, ଏଇଟା ତୁମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏବଂ ଏଇ କ୍ୱେଶ୍ଚନଟା ତୁମେ ଦେଖି ନେଇଥିବ। ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହେଉଛି ତୁମମାନଙ୍କ ଏକ୍ଜାମରେ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଆମେ ଦେଖିବା। ଦେଖ, ମଧ୍ୟଯୁଗରେ ଇସଲାମ ଧର୍ମରେ ଖଲିଫାମାନଙ୍କର ଭୂମିକା ସମୀକ୍ଷା କର। ଯଦି ଆମେ ଇଂରାଜୀରେ ଦେଖିବା, ଦେଖ, "Estimate the roles of Khalifa during the medieval period." ତ ଏଇ ମଧ୍ୟଯୁଗରେ ଇସଲାମ ଧର୍ମରେ ଖଲିଫାମାନଙ୍କର ଭୂମିକା ସମୀକ୍ଷା କର। ଏଇଟା ବି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ଯଦି ଏଇ କ୍ୱେଶ୍ଚନ୍ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ନ ଆସେ, ତାହେଲେ ଖଲିଫା କ'ଣ, ଖଲିଫା ବିଷୟରେ ତୁମମାନଙ୍କର 2 ମାର୍କ କିମ୍ବା 3 ମାର୍କ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ତାପରେ ଦେଖ, ତୁମମାନଙ୍କର ଶେଷ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ଏଠାରେ ରହିଅଛି। ଦେଖ, ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 4ର ୟୁନିଟ୍ 4ର। ଦେଖ, ଇସଲାମ ଧର୍ମର ସାରିଆ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ତ ଦେଖ, "Give an account of the Sharia of Islamic religion." ତ ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ ଏବଂ ଏଇ କ୍ୱେଶ୍ଚନଟା ତୁମଙ୍କର ଲଙ୍ଗ କ୍ୱେଶ୍ଚନ ଆସିବ ତ ଆସିବ। ଯଦି ଲଙ୍ଗ କ୍ୱେଶ୍ଚନ ନ ଆସେ, ତାହେଲେ ଡେଫିନେଟଲି ସାରିଆ କ'ଣ, ଏଇଟା ତୁମଙ୍କର 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନ ଡେଫିନେଟଲି ଆସିବ। ତ ସମ୍ପୂର୍ଣ୍ଣ ଭାବରେ ତୁମେ ଜାଣିଗଲ, ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 4ରେ ତୁମମାନଙ୍କର ୟୁନିଟ୍ ୱାଇଜ୍ ମୁଁ ଯେତେ ବି ସବୁ ସିଲେକ୍ଟିଭ କ୍ୱେଶ୍ଚନ ଦେଲି, ତ ଏଇ କ୍ୱେଶ୍ଚନ ତୁମେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିନେବ। ଏବଂ ଏଠାରେ ମୁଁ ତୁମମାନଙ୍କୁ ଯେତେ ବି ସବୁ ସିଲେକ୍ଟିଭ କ୍ୱେଶ୍ଚନ ଦେଲି, ତୁମମାନଙ୍କର ଯେଉଁ ଏଇ ଚାରିଟି ଯେଉଁ ୟୁନିଟ୍ ରହିଅଛି, ଏଇ ଯେଉଁ ପ୍ରାଚୀନ ରୋମର ରାଜନୀତି ଏବଂ ଅର୍ଥନୀତି, ତାପରେ ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ୟୁରୋପରେ ଅର୍ଥନୀତିର ବିକାଶ, ତାପରେ ଯେଉଁ ତୁମମାନଙ୍କର ମଧ୍ୟଯୁଗୀୟ ୟୁରୋପର ଧର୍ମ ଓ ସଂସ୍କୃତି, ତାପରେ କେନ୍ଦ୍ରୀୟ ଇସଲାମୀୟ ଭୂଖଣ୍ଡର ସମାଜ। ତ ଯେତେ ବି ତୁମମାନଙ୍କର ସବୁ ସିଲେକ୍ଟିଭ କ୍ୱେଶ୍ଚନ ମୁଁ ଦେଲି, ଲଙ୍ଗ ଟାଇପ୍ କ୍ୱେଶ୍ଚନଟା, ତ ଏହାର ଆନ୍ସରଟା ମଧ୍ୟ ମୁଁ ତୁମମାନଙ୍କୁ ଆମର ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି PDF ବନେଇକି, ହେଲା। ତ ତମେ ମାନେ କ'ଣ କରିବ? ଯଦି ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହୋଇନାହ, ଯେଉଁମାନେ ଜଏନ୍ ହୋଇଛ ତା ଭଲ କଥା, ଯେଉଁମାନେ ଜଏନ୍ ହୋଇନାହ ତାହେଲେ ସିମ୍ପଲି କ'ଣ କରିବ? ଟେଲିଗ୍ରାମ ଗ୍ରୁପର ଲିଙ୍କଟା ପାଇବାକୁ ହେଲେ ତୁମମାନଙ୍କୁ ଆମର ଟେଲିଗ୍ରାମ, ଆମର ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଯିବାକୁ ପଡ଼ିବ। ଆମର ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହେଇଯିବ। କାହିଁକି ନା ଆମେ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଏଠାରେ ଆମେ ଆଲୋଚନା କରିଲେ, ଏହାର PDF ପାଇପାରିବା ସହିତ ଏହାର ଆନ୍ସରଟା ବହୁତ ଶୀଘ୍ର ମୁଁ ସବୁ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ମୁଁ ଦେଇଦେବି, ଯାହାଦ୍ୱାରା କି ତୁମକୁ ପଢ଼ିବା ପାଇଁ ସହଜ ହେଇଯିବ। ତୁମକୁ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଏହାର ଆନ୍ସରଟା ମାଗିବା ପାଇଁ ତୁମକୁ ପଡ଼ିବ ନାହିଁ। ବୁଝିପାରୁଛ ନା ନାହିଁ? ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ତାହେଲେ କ'ଣ କରିବ ତୁମେ ଜାଣିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ ଯଦି ନୂଆ ହେଇକି ଆସିଛ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ। ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ, କାହିଁକିନା ତୁମ ସାଙ୍ଗସାଥୀମାନେ ମଧ୍ୟ ଜାଣିପାରିବେ କି ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 4 ଯେଉଁ ଫ୍ରେଣ୍ଡସ୍ ମାନେ ନେଇଛନ୍ତି, ସେମାନଙ୍କୁ ସେୟାର କରିବ, ହେଲା। ତ କେମିତି କେମିତି ସବୁ selective long type question unit wise ରହିଅଛି, ମୁଁ ତୁମମାନଙ୍କୁ ଦେଇଛି। ଏମିତି କେହି ମଧ୍ୟ ତୁମମାନଙ୍କୁ ୟୁନିଟ୍ ୱାଇଜ୍ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଇନଥିବେ, ହେଲା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye. Bye.